Hello and welcome to Revolution Education. ତ କାଲି ମୁଁ ତୁମକୁ କହିଥିଲି ଯେ ଆଜି ବାୟୋଲୋଜି ଏକ୍ଜାମ୍ ହେବ। ବାୟୋଲୋଜିରେ ଯେତିକି ବି ତୁମକୁ ପାଠ ପଢ଼ାଯାଇଛି, ତା ଉପରେ ଆଜି ଆମେ ଗୋଟେ ଟେଷ୍ଟ ନେବା। ସେଥିପାଇଁ ସମସ୍ତେ ରେଡ଼ି ହେଇଯାଇଥିବ ମୁଁ ଭାବୁଛି। ତ ଡେରି ନ କରିକି ମୁଁ ତୁମକୁ କ୍ୱେଶ୍ଚେନ୍ ଗୁଡ଼ା ଦେଇଦେଉଛି, ତୁମେ ଲେଖିନିଅ। ଫୁଲ୍ ମାର୍କ କେତେ ରଖିବା କୁହ? 15 ନା 20? 20 ରଖିଦେବା ନା 15? 15 ହିଁ ରଖିବା। ତ ବାୟୋଲୋଜିର ଟେଷ୍ଟ ହେବ ଆଜି, ଯାହାର କି ଫୁଲ୍ ମାର୍କ ରହିବ ତୁମର 15 ମାର୍କସ୍। ହେଲା, ଜଲ୍ଦି ଜଲ୍ଦି ଖାତା ପେନ୍ ଧରିକି ବସିଯାଅ, ଟେଷ୍ଟ ଦେବା ପାଇଁ ରେଡ଼ି ହେଇଯାଅ। ବୁଝିହେଲା? ତ ୟା ପରେ ତୁମେ କ'ଣ କରିବ ନା ଚାଟ୍ ବକ୍ସରେ ତୁମ ଯେଉଁ ପେପର ଅଛି ତାକୁ ସେଣ୍ଡ କରିଦେବ। ବୁଝିହେଲା? ମାନେ ଚାଟ୍ ବକ୍ସ ତୁମେ ଜାଣିଛ, ସେଠି ଯାଇକି ତୁମେ ଅପଲୋଡ଼ କରିପାରିବ। ନହେଲେ କାହ୍ନୁ ସାର୍ଙ୍କ ନମ୍ବରରେ ହ୍ୱାଟ୍ସଅପ୍ ଅଛି, ତୁମ ସମସ୍ତଙ୍କ ପାଖରେ କାହ୍ନୁ ସାର୍ଙ୍କ ନମ୍ବର ଅଛି, ସେଇ ନମ୍ବରରେ ତୁମେ ସେଣ୍ଡ କରିଦେଇପାରିବ। ନହେଲେ ଯଦି ତୁମ ପାଖରେ କାହ୍ନୁ ସାର୍ଙ୍କ ନମ୍ବର ନାହିଁ, ଚାଟ୍ ବକ୍ସରେ ତୁମେ ମାଗିବ, କେହି ନା କେହି ତୁମକୁ ଗୋଟେ ଦେଇଦେବ। ବୁଝିହେଲା ନା? ଯାହା ପାଖରେ ଥିବ ସେ ତୁମକୁ ଦେଇଦେବ। ମୋର ଆଉ ମନେ ନାହିଁ, ମୁଁ ସେଥିପାଇଁ ଲେଖିପାରୁନି। ଚାଲ, ବର୍ତ୍ତମାନ ମୁଁ ତୁମକୁ କିଛି କ୍ୱେଶ୍ଚେନ୍ସ ଦେଇଦେଉଛି ବାୟୋଲୋଜିର। ଫାର୍ଷ୍ଟ ହେଉଛି ଆମର 2 ମାର୍କସର କ୍ୱେଶ୍ଚେନ୍ ଆସିବ। ଲେଖ ଯେ ମୃତୋପଜୀବୀୟ ପୋଷଣ ଓ ପରଜୀବୀୟ ପୋଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। 2 ମାର୍କ କ୍ୱେଶ୍ଚେନ୍, ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ହେଇଗଲା ତୁମର 2 ମାର୍କସର କ୍ୱେଶ୍ଚେନ୍। ସେକେଣ୍ଡ କ୍ୱେଶ୍ଚେନ୍ ଲେଖ ଯେ ଜଳରେ ଦ୍ରବଣୀୟ ଭିଟାମିନ୍ ଓ ତେଲରେ ଦ୍ରବଣୀୟ ଭିଟାମିନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଜଳରେ ଦ୍ରବଣୀୟ ଭିଟାମିନ୍ ଓ ତେଲରେ ଦ୍ରବଣୀୟ ଭିଟାମିନ୍ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଇଏ ହେଇଗଲା ତୁମର 2 ମାର୍କସର କ୍ୱେଶ୍ଚେନ୍। ତ 2 2 4 ମାର୍କ ହେଇଗଲା। 3 ନମ୍ବର କ୍ୱେଶ୍ଚେନ୍ ଲେଖ, ପୋଷଣ କାହାକୁ କୁହାଯାଏ? ପୋଷଣ କାହାକୁ କୁହାଯାଏ? ଇଏ ହେଇଗଲା ତୁମର 1 ମାର୍କ କ୍ୱେଶ୍ଚେନ୍। ତ ଟୋଟାଲ ତୁମର ଏଇଠି 5 ମାର୍କର କ୍ୱେଶ୍ଚେନ୍ ହେଇଗଲା। ବୁଝିହେଲା? ସମସ୍ତେ ଲେଖିନିଅ। ତାପରେ ଆମେ ନେକ୍ସଟ ପେଜକୁ ଯିବା। ଏବେ ସର୍ଟ କ୍ୱେଶ୍ଚେନ୍ ଦେବା ତମମାନଙ୍କୁ। କ୍ୱେଶ୍ଚେନ୍ ନମ୍ବର 4ରେ ଲେଖ ଯେ ଅଣ୍ଡାର ଡେସ୍ ଅଂଶରେ ସ୍ନେହସାର ଥାଏ। ସ୍ନେହସାର ଥାଏ। ନେକ୍ସଟ କ୍ୱେଶ୍ଚେନ୍ ଲେଖ, କୋଷ ଝିଲ୍ଲି ଡେସ୍ ପୋଷକ ଦ୍ୱାରା ଗଠିତ। ଡେସ୍ ପୋଷକ ପଦାର୍ଥ ଦ୍ୱାରା ଗଠିତ। ବୁଝିହେଲା? ନେକ୍ସଟ କ୍ୱେଶ୍ଚେନ୍ ଲେଖ ଯେ ପ୍ରତ୍ୟେକ ଦିନ ଡେସ୍ ଲିଟର ଜଳ ପିଇବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚେନ୍ ଲେଖ, କ୍ୱେଶ୍ଚେନ୍ ନମ୍ବର 7, ଯେ ଭିଟାମିନ୍ B12ର ଅନ୍ୟ ନାମ ଡେସ୍। ଭିଟାମିନ୍ B12ର ଅନ୍ୟ ନାମ ଡେସ୍। ତାପରେ ଯିବା କ୍ୱେଶ୍ଚେନ୍ ନମ୍ବର 8କୁ। 5 ଗ୍ରାମ ଶ୍ୱେତସାରରୁ ଡେସ୍ କିଲୋଜୁଲ ଶକ୍ତି ମିଳେ। କ୍ୱେଶ୍ଚେନ୍ ନମ୍ବର 9 ଲେଖ। କ୍ୱେଶ୍ଚେନ୍ ନମ୍ବର 9 ଲେଖ ଯେ କ'ଣ ଦେବା? ହଁ, ଡେସ୍ ହେଉଛି ଏକ ବାହ୍ୟ ପରଜୀବୀ। ଡେସ୍ ହେଉଛି ଏକ ବାହ୍ୟ ପରଜୀବୀ। ଠିକ ଅଛି।
ତମ ମନରେ ଦୁଇ ତିନିଟା ଜୀବର ନାମ ଆସୁଥିବ, ଯେକୌଣସି ଗୋଟେ ଲେଖିଦେଲେ ଠିକ୍ ହେବ। ଠିକ୍ ଉତ୍ତର ଲେଖିଲେ ଠିକ୍ ଦିଆଯିବ, ବୁଝିହେଲା ନା? ଚଲ, ଅନ୍ତଃ ପରଜୀବୀ ଆଉ ବାହ୍ୟ ପରଜୀବୀ ତମେ ଜାଣିଛ। ଚଲ, ବର୍ତ୍ତମାନ ଆମେ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚେନ୍ ଲେଖ। ଏଇଟା କେତେ ନମ୍ବର କ୍ୱେଶ୍ଚେନ୍ ଗଲା ରେ? 9 ନମ୍ବର କ୍ୱେଶ୍ଚେନ୍ ଗଲା। ଚଲ, 10 ନମ୍ବର କ୍ୱେଶ୍ଚେନ୍ ଲେଖ ତମେ ଯେ ଡେସ୍ ଶ୍ରେଣୀର ଅଣୁଜୀବ ଗୁଡ଼ିକ ସାଧାରଣତଃ ମୃତୋପଜୀବୀ ଅଟନ୍ତି, ମୃତୋପଜୀବୀ ଅଟନ୍ତି। ଠିକ ଅଛି। 11 ନମ୍ବର ଯିବା। କେତେ ମାର୍କର କ୍ୱେଶ୍ଚେନ୍ ହେଇଗଲା ମୁଁ ଟିକେ ଦେଖିନିଏ। 5, 6, 7, 8, 9, 10, 11, 11 ମାର୍କର କ୍ୱେଶ୍ଚେନ୍ ହେଇଗଲା। 12, ଆଉ ତିନିଟା ଦେଲେ ତମର 15 ମାର୍କର କ୍ୱେଶ୍ଚେନ୍ ଏଠି କମ୍ପ୍ଲିଟ୍ ହେଇଯିବ, ବୁଝିହେଲା ନା? ଚଲୋ, ବର୍ତ୍ତମାନ ଆମେ ଦେଖିବା ଯେ ଡେସ୍ ହେଉଛି ଉଦ୍ଭିଦ ଶ୍ରେଣୀର ଏକ ପରଜୀବୀ, ଉଦ୍ଭିଦ ଶ୍ରେଣୀର ଏକ ପରଜୀବୀ। ଠିକ ଅଛି। ତାପରେ 12 ନମ୍ବର ଏଠି ଲେଖ ଯେ ଗ୍ଲୁକୋଜର ସଂକେତ, ଗ୍ଲୁକୋଜର ସଂକେତ ଡେସ୍। ଇଏ ତ ବହୁତ ଇଜି ପ୍ରଶ୍ନ, ସମସ୍ତଙ୍କୁ ଆସୁଥିବ। ଚલો, 13 ନମ୍ବର, 13 ନମ୍ବର କ୍ୱେଶ୍ଚେନରେ ଆମେ ଲେଖିବା ଡେସ୍ ହେଉଛି ପୁଷ୍ଟିସାର ଜାତୀୟ ଖାଦ୍ୟର ଏକ ଉଦାହରଣ, ଏକ ଉଦାହରଣ। ସମଝରେ ଆସିଲା? ଯେକୌଣସି ଗୋଟେ ପୁଷ୍ଟିସାର ଜାତୀୟ ଖାଦ୍ୟର ନାମ ତମେ ଲେଖିପାରିବ। ଚାଲ, ହେଇଗଲା ତୁମର 15 ମାର୍କର କ୍ୱେଶ୍ଚେନ୍ ହେଇଗଲା, ଲେଖିନିଅ। ଏତିକି ହେଉଛି ତୁମର ପ୍ରଶ୍ନ। ବର୍ତ୍ତମାନ ତମେ ଏକ୍ଜାମ୍ ଦେବା ଷ୍ଟାର୍ଟ କର। କ୍ୱେଶ୍ଚେନ୍ ସବୁ ଖାତାରେ ଲେଖିନିଅ, ହେଲା। ଟ୍ରାଏ କରିବ ଗୋଟେ ପେପର ଭିତରେ ଯେମିତି ତୁମର ଆନ୍ସର୍ ସବୁ ରହିଯିବ, ନହେଲେ ଦୁଇଟା ପେପର ହାର୍ଡ଼ଲି ତୁମର ଗୋଟେ ପେପର ଭିତରେ ହେଇଯିବ, ନହେଲେ ବେଶୀରୁ ବେଶୀ ଯଦି ଲାଗିବ ଦୁଇଟା ପେପର ଭିତରେ କରିବ, ବେଶୀ କରିବ ନାହିଁ। ବେଶୀ ବଡ଼ ବଡ଼ ଅକ୍ଷରରେ ଲେଖିବା ଦରକାର ନାହିଁ। ତମେ ଚାଟ୍ ବକ୍ସରେ ପଠାଇଦେବ, କିନ୍ତୁ କ୍ୱେଶ୍ଚେନ୍ ପେପରରେ ତୁମର ନାମ ଲେଖିବା ଦରକାର, ହେଲା। ତୁମ ନାମ ଲେଖିବା ଦରକାର। ପ୍ୟାରେଣ୍ଟସ୍ ମାନଙ୍କ ପାଖକୁ ତୁମର ନମ୍ବର ପଠାଇ ଦିଆଯିବ, ଠିକ୍ ଅଛି। ତୁମକୁ କୁହାଯାଉ ନ କୁହାଯାଉ, ପ୍ୟାରେଣ୍ଟସ୍ ମାନଙ୍କୁ କହିଦିଆଯିବ, ଠିକ୍ ଅଛି। ଆଉ ଆମେ ଇନସିଷ୍ଟ କରିବା ପ୍ୟାରେଣ୍ଟସ୍ ଯେମିତି ତୁମକୁ ତୁମ ନମ୍ବର ନ କୁହନ୍ତି। ତା ପଛରେ କିଛି କାରଣ ଅଛି। କିନ୍ତୁ ଯେଗୁଡ଼ା ତୁମର ଭୁଲ ହେବ, ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଦେବା ଯେ ଏଇସବୁ ଜିନିଷ ତୁମର ଭୁଲ ହେଇଯାଇଛି, ୟାକୁ ତୁମେ ସୁଧାର ନେବ, ଠିକ୍ ଅଛି। ଚାଲ, ତ ବର୍ତ୍ତମାନ ଏକ୍ଜାମ୍ ଦିଅ, ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।